ॐ ବିଶ୍ୱାନି ଦେବସବିତ ଦୁରିତାନି ପରାଶୁଭ ୟଦ୍ଭଦ୍ରಂ ତନ୍ନାଶୁଭ। ଅଧୁନାତନ ସମାଜରେ ଅଧିକାଂଶ ମଣିଷ ସୁକର୍ମ ଧର୍ମ ମାର୍ଗକୁ ହେୟ ମନେ କରି କେବଳ ଭୋଗବାଦକୁ ଶ୍ରେୟ ମଣୁଛନ୍ତି। ଫଳରେ ଅଧର୍ମର କାୟ ବିସ୍ତାର ହୋଇ ଚାଲିଅଛି। ମାନବୋଚିତ କର୍ମ ଧର୍ମ ଅଭାବରେ ନିୟତି ମଧ୍ୟ ସକର୍ତ୍ତବ୍ୟରେ ବିପରୀତ ଧର୍ମ ପାଳନ କରୁଅଛି। ପରମ ପିତା ପରମାତ୍ମା ମାନବକୁ ଶ୍ରେଷ୍ଠ ଜୀବ ରୂପେ ଧରା ପୃଷ୍ଠରେ ଅବତରଣ କରାଇଛନ୍ତି ସତ, ମାତ୍ର ସେ ସକର୍ତ୍ତବ୍ୟ ଧର୍ମ ପାଳନରେ ଅବହେଳା କରୁଅଛି। ଏହ ଜନ୍ମ ପରଜନ୍ମ ସୁଖ ଶାନ୍ତି ପାଇବା ପରିବର୍ତ୍ତେ କ୍ଷଣିକ ସୁଖକୁ ଆଦରି ନେଇଛି। ଆସନ୍ତୁ ସେ ମାନବୋଚିତ କର୍ମ ଧର୍ମ ସମ୍ବନ୍ଧରେ ଆଲୋକପାତ କରିବା। ସାଧାରଣତଃ ମନୁଷ୍ୟ ଜୀବନକୁ ଚରିତାର୍ଥ କରିବାକୁ ହେଲେ ଠକ ଭଣ୍ଡଙ୍କ କବଳରୁ ନିଜକୁ ଦୂରେଇ ରଖି ସର୍ବଦା ସତ୍ପୁରୁଷଙ୍କ ସହିତ ସଙ୍ଗ ହେବା ଉଚିତ। ତେଣୁ ଜଣେ କବି ଗାଇଛନ୍ତି, ସେବିତବ୍ୟ ମହାବୃକ୍ଷଂ ଫଳଛାୟା ସମନିତ୍ୟଃ, ଯଦି ଦୈବାତ୍ ଫଳ ନାସ୍ତି ଛାୟା କେନಂ ନିବର୍ଜିତେ। ବନ୍ଧୁଗଣ, ଯେକୌଣସି ବଡ଼ ବୃକ୍ଷର ଯତ୍ନ ନେବା ଉଚିତ, କାରଣ ସେହି ବୃକ୍ଷ ଦିନେ ମଣିଷକୁ ଫଳ ଛାଇ ପ୍ରଦାନ କରିବ। ଯଦି ଦୁର୍ଭାଗ୍ୟବଶତଃ ବୃକ୍ଷରେ ଫଳ ନ ଫଳେ, ତେବେ ଛାଇକୁ କେହି ଅପହରଣ କରିପାରିବେ ନାହିଁ। ଠିକ୍ ସେହିପରି ସାଧୁ ସନ୍ଥ ମହାତ୍ମା ମହାପୁରୁଷଙ୍କର ସଙ୍ଗତିକରଣ କରିବା ଉଚିତ, କାରଣ ଏମାନଙ୍କ ସଙ୍ଗତିକରଣ କରିବା ଦ୍ୱାରା ଅନେକ ଉପକାର ମିଳିଥାଏ। ବନ୍ଧୁଗଣ, ହୁଏତ ସେମାନଙ୍କ ଠାରୁ ଧନ ମିଳିନଥାଏ, ହେଲେ ନିରାପଦା ମିଳିଥାଏ। ମନୁଷ୍ୟ ମନ ମଧ୍ୟରେ ଥିବା ଅନେକ ଗୁଡ଼ିଏ ଉଦ୍ଦେଶ୍ୟରୁ ଗୋଟିଏ ହେଲେ ଉଦ୍ଦେଶ୍ୟ ସାଧିତ ହୋଇଥାଏ। ତେଣୁ ଆଉ ଜଣେ କବି ଗାଇଛନ୍ତି, ସାନ ହୋଇ ସୁଧା ପାଇଥାଏ ଯେବେ ବଡ଼ ଲୋକର ସାହାଯ୍ୟ, ବିନା ଆୟାସରେ ସମ୍ପାଦି ପାରେ ସେ ଜୀବନ ମହତ କାର୍ଯ୍ୟ। କ୍ଷୁଦ୍ର ଗିରିଧାରା ମହାନଦୀ ଆଶ୍ରା ବହି ଅତି ଆନନ୍ଦରେ, ଢାଳି ଦିଏ ନିଜ ଅବିଳ ସଲିଳ ସୁଲୀଳ ମହାସାଗରେ। ପ୍ରିୟ ପବିତ୍ରାତ୍ମା ବନ୍ଧୁଗଣ, ଏ ସୁଯୋଗ୍ୟ ଭାଗ୍ୟରେ ଥାଇ ମିଳିଥାଏ। ଯେଉଁ ବ୍ୟକ୍ତି ଥରେ ମାନବ ତନୁ ଲାଭ କରି ସକର୍ମ ଧର୍ମ ପାଳନ ଅବହେଳା କରେ, ତାଙ୍କୁ ଈଶ୍ୱର ସେହି ଶରୀର ପ୍ରଦାନ କରନ୍ତି ନାହିଁ। ମଣିଷ ଥରେ ଧନ ସମ୍ପତ୍ତି ହରାଇଲେ ନିଜ ବାହୁବଳରେ ଅନେକ ସମ୍ପତ୍ତି ଅର୍ଜନ।